ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସରକାରୀ ବେସରକାରୀ କର୍ମଚାରୀ, ଏହା ସହିତ କାର୍ମିକ ଶ୍ରମିକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ବଢ଼ିଗଲା ସର୍ବନିମ୍ନ ବେତନ ପରିମାଣ। ଏଣିକି ଆପଣ ମାସକୁ ପାଇବେ ସର୍ବନିମ୍ନ 20,358 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଶ୍ରମିକ, ସରକାରୀ ବେସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଶ୍ରମିକ, ସରକାରୀ ବେସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସର୍ବନିମ୍ନ ଦରମାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ନୂଆ ମିନିମମ୍ ୱେଜ୍ ରୁଲ୍ 2026 ଅନୁସାରେ ସମସ୍ତ କର୍ମଚାରୀମାନଙ୍କର ଦରମାରେ ବଡ଼ ବୃଦ୍ଧି ହେବାକୁ ଯାଉଛି। ସରକାରୀ ସ୍ତରରୁ ଯେଉଁ ସୂଚନା ମିଳୁଛି, ଆସନ୍ତା ମେ 20 ତାରିଖରୁ ଏହି ନୂଆ ଦରମା ବ୍ୟବସ୍ଥା ଲାଗୁ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ କେତେ ଟଙ୍କା ପାଇବେ, କିଏ ପାଇବେ 20,000 ଟଙ୍କା, କିଏ ପାଇବେ 26,000 ଟଙ୍କା, ଏନେଇ ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସର୍ବନିମ୍ନ ଦରମା ବୃଦ୍ଧିକୁ ନେଇ ଏବେ ଶ୍ରମିକ, କାର୍ମିକ, କର୍ମଚାରୀମାନଙ୍କ ମଧ୍ୟରେ ବଡ଼ ଆଶା ଦେଖାଯାଉଛି। ଦୀର୍ଘ ସମୟ ଧରି ଦରମା ବୃଦ୍ଧି ଦାବି କରାଯାଉଥିବା ବେଳେ ଏବେ ନୂଆ ୱେଜ୍ ଷ୍ଟ୍ରକ୍ଚରକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବିଶେଷ କରି factory, construction, security, house keeping, private କମ୍ପାନୀରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ହୋଇ ଆସିଛି। ସରକାରୀ ସୂଚନା ଅନୁସାରେ ଅନସ୍କିଲ୍ଡ ୱାର୍କର୍ସମାନଙ୍କ ପାଇଁ ମାସିକ ଦରମା 20,358 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ସେମି ସ୍କିଲ୍ଡ କର୍ମଚାରୀମାନଙ୍କ ପାଇଁ 22,568 ଟଙ୍କା, ସ୍କିଲ୍ଡ କର୍ମଚାରୀମାନେ ପାଇବେ 24,804 ଟଙ୍କା ଏବଂ ଏହା ସହିତ ହାଇ ସ୍କିଲ୍ଡ କର୍ମଚାରୀମାନେ ପାଇବେ ମାସିକ 26,910 ଟଙ୍କା। ତେବେ ଏବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଏହି ଦରମା ବୃଦ୍ଧି କେବେଠାରୁ ଲାଗୁ ହେବ? ଦର୍ଶକ ବନ୍ଧୁ, ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ମେ 20 ତାରିଖରେ ନୂଆ ଦରମା ବ୍ୟବସ୍ଥାକୁ ଲାଗୁ କରାଯାଇପାରେ ବୋଲି ସରକାରୀ ସ୍ତରରେ ଆଲୋଚନା ହୋଇଛି। ସରକାର ବୈଠକରେ ଯେଉଁ ସୂଚନା ଦେଇଛନ୍ତି, ସରକାରୀ ଅଫିସିଆଲ ନୋଟିଫିକେସନ ଜାରି କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ବୈଠକରେ ସରକାର ଯେଉଁ ସୂଚନା ଦେଇଛନ୍ତି, ଅଫିସିଆଲ ନୋଟିଫିକେସନ ମେ 15 ତାରିଖ ପରେ ଜାରି ହେବ। ଏହାପରେ ଆଶା କରାଯାଉଛି ମେ 20 ତାରିଖରୁ ଏହି ନୂଆ ସର୍ବନିମ୍ନ ଦରମା ଲାଗୁ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସମସ୍ତ ସରକାରୀ ବେସରକାରୀ ଶ୍ରମିକ, କାର୍ମିକ ସମସ୍ତେ ପାଇବେ ଏଣିକି ଅଧିକ ଦରମା। ତ ଏହା ଥିଲା ସମସ୍ତଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।